ଆମେ ସେ ପିଲାକୁ ତ ଦେଖିନୁ, ଏବେ କେତେ ବର୍ଷ ତାକୁ ଆମେ ବି ଜାଣିନୁ ସତ ସତ। କିନ୍ତୁ କାଲି ଏଠିକି ଆସିଲା ପରେ ସେ କହୁଛନ୍ତି ଯେ ପିଲା କେଟିଏମ୍ ଧରିକି ବୁଲୁଛି, ରେଷ୍ଟୁରାଣ୍ଟରେ ବୁଲୁଛନ୍ତି, ଚାଲି ଚାଲି ଆଜ୍ଞା ହଜାର ହଜାର କିଲୋମିଟର ପୁରୀ ଆସୁଛନ୍ତି। ସେମାନଙ୍କୁ ସ୍ୱପ୍ନାଦେଶ ହେଲାନି, ୟାଙ୍କୁ ସ୍ୱପ୍ନାଦେଶ ହେଇଗଲା। ଯଦି ହେଲା ସେମିତି କିଛି ମିରାକଲ କରନ୍ତୁ ଆମ ଆଗରେ, ଆମେ ତ ଜାଣିନୁ ନା, ଆମେ ବି ମାନିବୁ। ଆମେ ଆଉ ପୁରୀ କାହିଁ ଯିବୁ? ଯଦି ପ୍ରଭୁ ଜଗନ୍ନାଥ ଆମ ଏଇ ଘର ପାଖରେ ଅଛନ୍ତି, ଆମେ ପୁରୀ କାହିଁ ଯିବୁ?
ଆପଣଙ୍କର ଯିଏ ଧର୍ମ ପ୍ରଚାରକ, ସିଏ କହିଲେ ତିନିଟା ଲୋକ ବଞ୍ଚିଥିଲେ। ମତେ ତିନିଟା ଲୋକ ପ୍ରୁଫ ଦିଅନ୍ତୁ, ତିନିଟା ଲୋକର ପ୍ରୁଫ ଦିଅନ୍ତୁ ମତେ।
ଯାଜପୁରରେ ଜନ୍ମ ହୋଇଛନ୍ତି ବିଷ୍ଣୁଙ୍କ ଦଶମ ଅବତାର କଳ୍କୀ, ଆଉ ଲୀଳା କରୁଛନ୍ତି ରାଜଧାନୀ ଭୁବନେଶ୍ୱରରେ। ପାଦରେ ଆଉ ମଥାରେ ଥୁଆ ହେଉଛି ତୁଳସୀ। ଠାକୁରେ ଏବେ କୁଆଡ଼େ +2 ସାରି ବିବିଏ କରୁଛନ୍ତି, କେଟିଏମ୍ ଧରି ବୁଲୁଛନ୍ତି, ରେଷ୍ଟୁରାଣ୍ଟରେ ଖାଉଛନ୍ତି।
ଆପଣଙ୍କର ପ୍ରଭୁ ଯିଏ, ସିଏ ବର୍ତ୍ତମାନ କ'ଣ କରୁଛନ୍ତି?
ଅଛନ୍ତି।
ମାନେ ଏଇଠି ଅଛନ୍ତି, ପାଠ ପଢୁଛନ୍ତି ନା କ'ଣ କରୁଛନ୍ତି?
ପଢୁଛନ୍ତି।
କେତେ ବୟସ ହେଲାଣି?
ବର୍ତ୍ତମାନ 18 ବର୍ଷ ହେଲାଣି ପ୍ରଭୁଙ୍କୁ। +3, +2 କମ୍ପ୍ଲିଟ୍ କରିକି ଏମବିଏ ନା ବିବିଏ କରୁଛନ୍ତି ପଟିଆ।
ଶୁଣିଲେ ତ କ'ଣ କହିଲେ କଳ୍କୀଙ୍କ ଭକ୍ତ? ଦର୍ଶକ ବନ୍ଧୁ, ଆମେ ଦେଖାଉଥିବା ଏ ଖବରର ସତ୍ୟତା ପରଖିବା ଆପଣଙ୍କ କାମ, କାରଣ ଏ ଯୁକ୍ତିକୁ ନେଇ ଏବେ ଆଇନ ଶୃଙ୍ଖଳା ପରିସ୍ଥିତି ଦେଖାଦେଲାଣି। କମିଶନରେଟ୍ ପୋଲିସ ଏହାର ତଦନ୍ତ ମଧ୍ୟ ଆରମ୍ଭ କରିଛି। ମୂଳ ଘଟଣା ବୁଝିବାକୁ ଆପଣଙ୍କୁ ଆମେ କିଛି ଅଡ଼ୁଆ ଦୃଶ୍ୟ ଦେଖାଇବୁ, ଯେଉଁଥିରେ ଦୁଇ ଗୋଷ୍ଠୀ ମୁହାଁମୁହିଁ ହେଉଛନ୍ତି। ଗୋଟିଏ ପକ୍ଷର ଯୁକ୍ତି ହେଲା, ମାଳିକା ବର୍ଣ୍ଣିତ ଦଶମ ଅବତାର ଭଗବାନ କଳ୍କୀ ଜନ୍ମ ହୋଇଛନ୍ତି ଯାଜପୁରରେ, ଆଉ ସିଏ କୁଆଡ଼େ ଏବେ ଏଇ ଆଶ୍ରମରେ ରହୁଛନ୍ତି। ଏହି ବାଳକ କଳ୍କୀ ନାମଧାରୀ ଚରିତ୍ରଙ୍କର କିଛି ଫଟୋ ମଧ୍ୟ ଭାଇରାଲ ହେଉଛି, ଯେଉଁଥିରେ ତାଙ୍କ ପାଦ ତଳେ ତୁଳସୀ ଥୁଆଯାଇଛି।
ସେ କହିଲେ 8 ବର୍ଷ ହେଲା ଏଠି, ପାଖାପାଖି 7-8 ବର୍ଷ ହେଲା ଯାଜପୁରରୁ ଆସିକି ଏଠି ଅଛନ୍ତି। ଆଉ ତାପରେ ତୁଳସୀ ମଧ୍ୟ ସତ ଆଜ୍ଞା। ଦେଖନ୍ତୁ, ଆମେ ସେ ପିଲାକୁ ତ ଦେଖିନୁ, ଏବେ କେତେ ବର୍ଷ ତାକୁ ଆମେ ବି ଜାଣିନୁ ସତ ସତ। କିନ୍ତୁ କାଲି ଏଠିକି ଆସିଲା ପରେ ସେ କହୁଛନ୍ତି ଯେ ପିଲା କେଟିଏମ୍ ଧରିକି ବୁଲୁଛି, ଆଉ କେଟିଏମ୍ ବାଇକ୍ ଧରିକି ବୁଲୁଛନ୍ତି, ରେଷ୍ଟୁରାଣ୍ଟରେ ବୁଲୁଛନ୍ତି, କଲେଜରେ ପାଠ ପଢୁଛନ୍ତି। କାଲି ଏଠି ପହଞ୍ଚିଲୁ, ସ୍ଥାନୀୟ ଲୋକ କହିଲେ ଏଇସବୁ ଜିନିଷ। ତ ଆଜି ସକାଳେ ପୋଲିସ ମଧ୍ୟ ଆସିଲେ ଗ୍ରାଉଣ୍ଡ ଲେଭେଲରେ ଇନଭେଷ୍ଟିଗେସନ କରିବା ପାଇଁ। ଆମକୁ ମୋତେ ମଧ୍ୟ ଫୋନ୍ କରିଥିଲେ, ମୁଁ ସେଇଥିପାଇଁ ଆସିଥିଲି। ଆଉ ଆସିବା ପରେ ଜଣାପଡ଼ୁଛି ଯେ ଏସବୁ ଜିନିଷ ଯାହା କଲେ ସେ ବି ଭୁଲ ମାଗୁଛନ୍ତି। ତୁଳସୀ ପତ୍ର ସତ, ଭାଗବତ ଗୀତା ଉପରେ ମଧ୍ୟ ଗୋଡ଼ ରଖିଲେ ସତ। କହୁଛନ୍ତି ଏବେ ଆଉ ପାଦରେ ଚଢ଼ଉନୁ, ମୁଣ୍ଡରେ ଚଢ଼ଉଛୁ। ଆଉ ଆମକୁ ସ୍ୱପ୍ନାଦେଶ ହେଇଥିଲା ଜଗନ୍ନାଥ ବିରାଜମାନ କରିଛନ୍ତି। ଯଦି ହେଇଛନ୍ତି, ତାହେଲେ ପୁରୀ ଗଜପତି ମହାରାଜଙ୍କୁ କାହିଁ ସ୍ୱପ୍ନାଦେଶ ହେଲାନି? ପୁରୀ ପଣ୍ଡାଙ୍କୁ କାହିଁ ହେଲାନି? ବଡ଼ ବଡ଼ ସାଧୁ ସନ୍ଥ ଅଛନ୍ତି, ତାଙ୍କୁ କାହିଁ ହେଲାନି? ଏଇଠି କାହିଁ ହେଲା? ଆଙ୍କ ଟ୍ରଷ୍ଟି କାହିଁ ହେଲା? ଦୁନିଆରେ ଏମିତି ବହୁତ ସାଧୁ ସନ୍ଥ ଅଛନ୍ତି ଯେଉଁମାନେ ଜଗନ୍ନାଥ ପ୍ରେମୀ ଅଛନ୍ତି, ଜଗନ୍ନାଥଙ୍କ ପରମ ଭକ୍ତ ଅଛନ୍ତି। ଚାଲି ଚାଲି ଆଜ୍ଞା ହଜାର ହଜାର କିଲୋମିଟର ପୁରୀ ଆସୁଛନ୍ତି। ସେମାନଙ୍କୁ ସ୍ୱପ୍ନାଦେଶ ହେଲାନି, ୟାଙ୍କୁ ସ୍ୱପ୍ନାଦେଶ ହେଇଗଲା। ଯଦି ହେଲା ସେମିତି କିଛି ମିରାକଲ କରନ୍ତୁ ଆମ ଆଗରେ, ଆମେ ତ ଜାଣିନୁ ନା, ଆମେ ବି ମାନିବୁ। ଆମେ ଆଉ ପୁରୀ କାହିଁ ଯିବୁ?
କିନ୍ତୁ ବିରୋଧ କରୁଥିବା ଗୋଷ୍ଠୀଙ୍କର ଯୁକ୍ତି, ଯଦି ଇଏ ଭଗବାନ ତାହେଲେ ତାର ପ୍ରମାଣ ଦିଅନ୍ତୁ। ଠାକୁରେ ମିରାକଲ କରନ୍ତି, ଏ କଥାର ସତ୍ୟତାକୁ ମଧ୍ୟ ଆପଣ ଜାଣିବାକୁ ଅଛି। ହେଲେ ସପକ୍ଷବାଦୀଙ୍କ କହିବା କଥା, ଯୁକ୍ତିତର୍କ କରି କିଛି ଲାଭ ନାହିଁ, କାରଣ ଏବେ ଏହି ମାମଲା ଥାନାରେ ଅଛି, ପୋଲିସ ତଦନ୍ତ କରିଯାଇଛି।
କାଲି ଆସିବେ। ଯୁଗେ ଯୁଗେ ଆପଣଙ୍କର ଖରାପ ଲୋକ ଅଛନ୍ତି, ଭଗବାନଙ୍କର ଏଗେନଷ୍ଟରେ ଲାଗନ୍ତି, ସାଧାରଣ କଥା। ଅସୁରମାନଙ୍କର କାମ ସେୟା କରିବେ।
ଆପଣ ଭଗବାନ ବୋଲି କାହିଁକି ମାନୁଛନ୍ତି ବୋଲି ଆମେ
ଅନୁଭବ କରିଛୁ ପିଲାବେଳୁ, ଶାସ୍ତ୍ର ପୁରାଣ ପଢି।
କିଭଳି, ମାନେ କ'ଣ, କିଭଳି ଭାବରେ ଆପଣ ଅନୁଭବ କଲେ କ'ଣ?
ପୁରାଣରେ ଲେଖା ହେଇଛି, ଭଗବାନ ଜଗନ୍ନାଥ ମହାପ୍ରଭୁ କଳ୍କୀ ରୂପ ଧାରଣ କରିବେ, ବାଳକ ରୂପରେ ଆସିବେ, ଛୋଟ ପିଲା ହେଇକି ଆସିବେ, ଜନ୍ମ ହେବେ, ଯାଜପୁରରେ ଜନ୍ମ ହେବେ, ବିରଜାଙ୍କ ପୂର୍ବ ଭାଗରେ ଜନ୍ମ ହେବେ, ହରିହର କ୍ଷେତ୍ର ସେଠି ଥିବ, କନକ ଦୁର୍ଗାଙ୍କ ବେଦୀ ଥିବ ଏବଂ ଆପଣଙ୍କର ବ୍ରହ୍ମାପତି ଶୁଭସ୍ତମ୍ଭ ଗୋହିରୀ ଟିକିରି ଆରମ୍ଭ ମୁଁ ତ ଜନ୍ମ ହୋଇବି ଗୁପତେ ଦିନ ବଞ୍ଚୁଥିବି, ସେ ବି ଲେଖା ହେଇଛି। ପୁରାଣ ଶାସ୍ତ୍ର ଯାହା ଲେଖିଛନ୍ତି ଭବିଷ୍ୟତ ମାଳିକା ସବୁ 90% କାମ ସରିଗଲାଣି। ଯେଉଁ କଳିଯୁଗରେ ଯେଉଁ ଖରାପ କାମ ଲୋକମାନେ କରୁଛନ୍ତି, ସେସବୁ ଆଗରୁ ଲେଖା ହେଇକି ଥୁଆ ହେଇଥିଲା, ଆଗରୁ ଲେଖା ହେଇକି ଅଛି। ଆମେ ସେଗା ସବୁ ପ୍ରବଚନ ମାଧ୍ୟମରେ ଦେଉଛୁ, କହୁଛୁ, ସମସ୍ତେ ଲୋକଙ୍କୁ ଲାଇନରେ ଆଣନ୍ତୁ। ତେଣୁ ପ୍ରଭୁଙ୍କ ବିଷୟରେ ସବୁ ଲେଖା ହେଇକି ଅଛି। ପ୍ରଭୁ ଜନ୍ମ ହେବେ ଯାଜପୁରରେ, ଆପଣଙ୍କର ଖଣ୍ଡଗିରି ଆସିକି ରହିବେ, ତା ବି ଲେଖା ହେଇଛି। ଖଣ୍ଡଗିରି କୋଉଠି ରହିବେ ତା ବି ଲେଖା ହେଇଛି। ଖଣ୍ଡଗିରି ଗୁପ୍ତ ଖଣ୍ଡଗିରି, ଆପଣ ଯୋଉଠି ଗୁପ୍ତ ଖଣ୍ଡଗିରି କାହାକୁ କୁହାଯାଏ?
ଗୁପ୍ତ ଖଣ୍ଡଗିରି କଥା ଲେଖାଯାଇଛି ମାଳିକାରେ। ଗୁପ୍ତ ଖଣ୍ଡଗିରି ତ ଭୁବନେଶ୍ୱର।
ଶୁଣନ୍ତୁ, ଶୁଣନ୍ତୁ, ଶୁଣନ୍ତୁ। ପ୍ରଭୁ ଯୋଉଠି ଗୁପ୍ତ ରହିବେ ସେଇଟା ହେଲା ଗୁପ୍ତ ଖଣ୍ଡଗିରି।
କିଏ କହୁଛି ଏ କଥା?
ଆଜ୍ଞା, ଶାସ୍ତ୍ର କହୁଛି। ତତ୍ତ୍ୱ ବୁଝିଲେ ତୁଟେ ଭାନ୍ତି, ଭବସାରକୁ ତରି ଯାଆନ୍ତି। ବୁଝିଲେ କି ନାହିଁ? ଗୁପ୍ତ ଖଣ୍ଡଗିରି କୋଉଠି ନାହିଁ। ଯୋଉଠି ପ୍ରଭୁ ଗୁପ୍ତ ରହିବେ ସେଇଟା ହେଲା ଗୁପ୍ତ ଖଣ୍ଡଗିରି। ବୁଝିପାରିଲେ କି ନାହିଁ? କୋଉଠି ରହିବେ ନା ଖଣ୍ଡଗିରି ଉତ୍ତର ପାର୍ଶ୍ୱରେ। ଦେଖନ୍ତୁ, ସୁବର୍ଣ୍ଣଗିରି, ଉଦୟଗିରି ପାରୁସରୁ ଲୀଳା ଉଦୟ ହେବ, ଚଉଦିଗ ଭକ୍ତ ଆସିଣ ଏଠି ହୋଇବେ ମେଳ। ଆପଣଙ୍କ ଏଇଟା ଖଣ୍ଡଗିରି, ସେଟା ହେଲା ଉଦୟଗିରି। ଉଦୟଗିରି ପାର୍ଶ୍ୱରେ ପ୍ରଭୁ ରହିବେ, ତାଙ୍କର ଲୀଳା ଚହଟିବ ଚାରିଆଡ଼େ। ବୁଝିଲେ କି ନାହିଁ? ତାପରେ କ'ଣ, ଯଦି ଚାରିଆଡ଼େ ଚହଟିବ, ତାପରେ ପୁନର୍ବାର କ'ଣ ହବ? ନାଇଁରେ, ସିଏ ପ୍ରଭୁ ନୁହଁ। ବର୍ତ୍ତମାନ ଆପଣମାନେ ଯୋଉ ଆଇଛନ୍ତି।
କଳ୍କୀ ଅବତାରଙ୍କ ପ୍ରସଙ୍ଗ ଆମ ପୁରାଣରେ ଅଛି। ଏହା ଗୋଟିଏ ଧାର୍ମିକ ବିଶ୍ୱାସ, ଯାହାକୁ ଆଧାର କରି ଓଡ଼ିଶାର ଧର୍ମଧାରା ବିକଶିତ ହୋଇଛି। କିନ୍ତୁ ଏମିତି କିଛି ଦାବି ହେଲେ ତାହା ବିବାଦରେ ଛନ୍ଦି ହେବା ସାର। ଘଟଣାଟି ଏବେ କାହିଁକି ଚର୍ଚ୍ଚିତ ହେଲା, ତାହା ଆପଣ ଜାଣିବାକୁ ଚାହୁଁଥିବେ। ବାସ୍ତବରେ ଭାଇରାଲ ହେଉଥିବା ଫଟୋରେ ଥିବା ବାଳକ କୁଆଡ଼େ ଏକ ପ୍ରବଚନ ଦେଇଥିଲେ, ଯେଉଁଥିରେ ଦୀର୍ଘ ବର୍ଷ ତଳର ଏକ ଦୁର୍ଘଟଣା ସମ୍ପର୍କରେ ସେ କହିଥିଲେ। ସେଥିରେ ବଞ୍ଚି ଯାଉଥିବା ଲୋକଙ୍କ କଥା କହି ସେ ବାହା ବାହା ନେବାକୁ ଚେଷ୍ଟା କରିଥିଲେ, ଯାହାକୁ ନେଇ ଏହି ବିବାଦ ଆରମ୍ଭ ହୋଇଥିବା କୁହାଯାଉଛି।
ସେ ଗୋଟେ ସ୍ପିଚ୍ରେ କହିଥିଲେ ଯେ ହରିୟାଣାରେ ଗୋଟେ ଏରୋପ୍ଲେନ୍ ଆକ୍ସିଡେଣ୍ଟ ହେଇଯାଇଥିଲା, ସେଥିରେ 3 ଜଣ ଲୋକ ବଞ୍ଚିଥିଲେ, ଗୋଟେ ଡକ୍ଟର ଆଉ ଗୋଟେ ଲେକ୍ଚର ଆଉ ଗୋଟେ ହୋଟେଲ ଓନର ବଞ୍ଚିଥିଲେ। ଡ୍ୟୁ ଟୁ ସେମାନେ ଭଲ କାମ କରୁଥିଲେ, ଗରିବ ଲୋକଙ୍କୁ ଖାଇବାକୁ ଦେଉଥିଲେ, ଗରିବ ଲୋକଙ୍କୁ ପାଠ ପଢ଼ୁଥିଲେ, ଏଇସବୁ ଜିନିଷ କରାଉଥିଲେ, ସେଥିପାଇଁ ସେମାନେ ବଞ୍ଚିଥିଲେ। ଏଇ ଜିନିଷ ପରେ ମୁଁ ଯେତେବେଳେ ନ୍ୟୁଜ୍ ଦେଖିଲି, ସେତେବେଳେ କୌଣସି ଲୋକ ବଞ୍ଚି ନଥିଲେ, ସବୁ ମରିଯାଇଥିଲେ। ଆଉ ସିଏ କହିଥିଲେ ସେଇ ସ୍ପିଚ୍ରେ ସବୁ ଲୋକଙ୍କ ଆଗରେ କହିଥିଲେ, ଟାଇମ୍ସ ଅଫ୍ ଇଣ୍ଡିଆରେ ବାହାରିଥିଲା ଆଉ ଆପଣମାନେ ପଢ଼ିଥିବେ। ମୁଁ ଆପଣମାନଙ୍କ ଜରିଆରେ କହିଯାଉଛି, ଏଇ କଥାଟା ସିଏ ପ୍ରମାଣ କରିଦିଅନ୍ତୁ, ସେ ଯାହା କହିବେ ମୁଁ ତାହା କରିବି। 12 ନଭେମ୍ବର 1996ରେ ଆକ୍ସିଡେଣ୍ଟ ହେଇଥିଲା, 2ଟା ପ୍ଲେନ୍ କ୍ରାସ୍ ହେଇଥିଲା, ସେଠାରେ ସର୍ଭାଇଭର ଜିରୋ ଥିଲେ। 2ଟା ପ୍ଲେନ୍ ଏଥିପାଇଁ ଆକ୍ସିଡେଣ୍ଟ ହେଇଥିଲା ଯେହେତୁ କାଜାଖସ୍ତାନରୁ ଯେଉଁ ଫ୍ଲାଇଟ୍ଟା ଆସୁଥିଲା ଦିଲ୍ଲୀ ଅଭିମୁଖେ, ତାର ପାଇଲଟ ଇଂଲିଶରେ ବହୁତ ପୁଅର ଥିଲା, ଇଂଲିଶ ଏତେ ବୁଝିପାରୁନଥିଲା। ଯେହେତୁ 15,000 ସ୍କୋୟାର ଫୁଟ ତାକୁ ରଖିବାକୁ କୁହାଯାଇଥିଲା, 14,000 ସ୍କୋୟାର ଫୁଟ ରଖିଲା। ଯେହେତୁ ଦିଲ୍ଲୀ ଫ୍ଲାଇଟ୍ଟାକୁ 14,000 ସ୍କୋୟାର ଫୁଟ ରହିଥିଲା, ଦୁଇଟାଙ୍କ ଆକ୍ସିଡେଣ୍ଟ ହେଇଥିଲେ। ଏତେ HP Deve Gowda ଅମଳରେ ସେଟା ହେଇଥିଲା। ଆଉ ସେ ଏତେ ଭୟାନକ ହେଇଥିଲା ଯେ 16 ଫୁଟ ତଳକୁ ସେ ଫ୍ଲାଇଟ୍ଟା ମାନେ ତଳେ ପଶି ଯାଇଥିଲା, ମାନେ ଅଂଶ ବିଶେଷ କିଛି ମିଳିଲାନି। ସେତେବେଳେ ହିନ୍ଦୁ ମୁସଲିମ ଗଣ୍ଡଗୋଳ ବି ଲାଗିଥିଲେ, ମାନେ ଆଇଦର ପୋଡ଼ିବେ ନା ପୋତିବେ। ସେ ଏଇ ଜିନିଷଟାକୁ ସେ କେମିତି କହୁଛନ୍ତି ଲୋକଙ୍କ ଆଗରେ ଯେ ଏଇଟା ହେଇଥିଲା, ଆପଣମାନେ ଜାଣିଥିବେ, ଏଇ ଧର୍ମ କର, ଧର୍ମ କଲା ପରେ ବଞ୍ଚିବ। ଧର୍ମ ପ୍ରଚାର କରିବା କିଏ ମନା କରୁନି, ଧର୍ମ ପ୍ରଚାର ପାଇଁ ଯେଉଁ ମିଛ ଗପ ଯାକ ଲୋକଙ୍କୁ ଭୟଭୀତ କରିବା ପାଇଁ କରୁଛନ୍ତି, ତାହା ମିଛ ସମ୍ପୂର୍ଣ୍ଣ।
ମାଳିକା ଆଉ କଳକୀ ଦୁଇଟି ଧାର୍ମିକ ପ୍ରସଙ୍ଗ। ଏହାକୁ ନେଇ କାହାକୁ ଦେବତାର ଆଖ୍ୟା ଦିଆଯିବା ଆଉ ତାପରେ ପ୍ରମାଣ ପାଇଁ ପୁଲିସ ଘଟଣାରେ ମୁଣ୍ଡ ପୁରାଇବା ନିଶ୍ଚିତ ଭାବେ ଗୋଟିଏ ହାସ୍ୟାସ୍ପଦ କଥା। ତେବେ ଯାହା ବି ହେଉନା କାହିଁକି, ଏହି ଆତ୍ମଘୋଷିତ କଳକୀ କେମିତି ନିଜକୁ ଭଗବାନ ପ୍ରମାଣିତ କରୁଛନ୍ତି, ତାହା ଆଗାମୀ ଦିନରେ ଜଣାପଡ଼ିବ। Bureau report, OTV.